ଏହିସବୁ ଛୋଟ ଛୋଟ କଥା ଗୁଡ଼ିକର ପାଳନ କରନ୍ତୁ ଏବଂ ରୋଗଠାରୁ ଦୂରେଇ ରୁହନ୍ତୁ। ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାନ୍ତି ଏବଂ ତା ସହିତ ସେମାନଙ୍କୁ ମୋଟାପା ବେମାରୀ ମଧ୍ୟ କମ୍ ହୋଇଥାଏ। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ରୋଗରେ ପଡ଼ିଥାଏ। ଶୋଇବା ପୂର୍ବରୁ 30 ମିନିଟ୍ ୱାକ୍ କଲେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ହେବାରେ ଏହା ସାହାଯ୍ୟ କରେ। ତା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଏବଂ ସୁଗାର ସମସ୍ୟାରୁ ମଧ୍ୟ ଏହା ବଞ୍ଚାଇଥାଏ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକାଇକି ଗାଧୋଇବା କଥା। ବାରମ୍ବାର ପରିସ୍ରା ଯିବାର ସମସ୍ୟା ଯଦି ହେଉଛି, ତାହେଲେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବିମାରୀରୁ ଆପଣଙ୍କୁ ଆରାମ ମିଳିବ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଆସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚନ୍ତୁ। ଜାଇଫଳକୁ ପଥରରେ ଘଷି ତା'ର ଲେପ ଯଦି ଚେହେରାରେ ଲଗାଉଛନ୍ତି, ତାହେଲେ ମୁହଁରେ ଥିବା ସବୁ ଦାଗ ଦୂର ହୋଇଥାଏ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ, ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣ ଖାଲି ପେଟରେ କାଜୁର ସେବନ କଲେ ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଆସିଡ଼ିଟି ତିଆରି ହେବା ବନ୍ଦ କରିଥାଏ। ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଯଦି ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଓଜନକୁ ବହୁତ ଜଲ୍ଦି ଜଲ୍ଦି ବଢ଼ାଇବାରେ ସାହାଯ୍ୟ କରିବ। ଏହା ଓଜନ ବଢ଼ାଇବା ପାଇଁ ଗୋଟେ ବଢ଼ିଆ ଉପାୟ। ପ୍ରତିଦିନ 7ଟି ଲିମ୍ବ ପତ୍ର ଚୋବାଇଲେ ସୁଗର ଆପଣଙ୍କର କଣ୍ଟ୍ରୋଲରେ ରହିଥାଏ। ଛୋଟ ଛୋଟ କଥା ହେଲେ ମଧ୍ୟ ବହୁତ ଦରକାରୀ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଆମ ସ୍ୱାସ୍ଥ୍ୟ ପାଇଁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଡେଫିନେଟଲି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।